ଆଗ ପ୍ରଥମେ କଂଗ୍ରାଚୁଲେସନ୍ସ, ଯେତିକି ପିଲା ଷ୍ଟୁଡେଣ୍ଟ ମାନେ ସାଇନ୍ସ କ୍ୟାରିୟରରେ ଟପର ହେଇଛନ୍ତି ଆଉ 560, 93% ମାର୍କ ରଖିଛନ୍ତି, 93% 33 point mark ରଖି ଉତ୍ତୀର୍ଣ୍ଣ ହେଇଛନ୍ତି। ତ ତାଙ୍କୁ ଆମେ ସାଇନ୍ସ କ୍ୟାରିୟର ତରଫରୁ ଆମେ ଧନ୍ୟବାଦ ଜଣାଉଛୁ ଯେ କି ଏଇଭଳି ସମସ୍ତ ପିଲାମାନେ ଏଇଭଳି ପରିଶ୍ରମ କରନ୍ତୁ, ସାଇନ୍ସ କ୍ୟାରିୟରରେ ଯୋଗ ଦିଅନ୍ତୁ, ପାଠ ପଢ଼ନ୍ତୁ, ବାପା ମାଆଙ୍କର ମାନ ସମ୍ମାନ ବଢ଼ାନ୍ତୁ। ଆଉ ତା ସହିତ ଆମର ସାଇନ୍ସ କ୍ୟାରିୟର ଇଣ୍ଡିଆରେ ବର୍ତ୍ତମାନ ମଧ୍ୟ ଯେତେ କୋଚିଂ ସେଣ୍ଟର ରହିଛି, ତାଠୁ ଅନ୍ୟୁନ ଏତେ ଭଲ ପିଲାଙ୍କୁ ରେଜଲ୍ଟ କରେଇ ପାରୁଛନ୍ତି ଯେ କି 87 ଷ୍ଟୁଡେଣ୍ଟ ଭଲ ମାର୍କ ରଖି, 100% ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛନ୍ତି। ତେଣୁ 130 ଜଣ ପିଲା ସବୁ ଦେଇଥିଲେ ଆମର ଏକ୍ଜାମ୍। ଆମର ଆରଡ଼ିରେ ପିଲା ଅଛନ୍ତି, ବେସିକ୍ ସାଇନ୍ସରେ ଅଛନ୍ତି, ତ ରମା ଆମର ବିଜେପି କଲେଜରେ ଅଛନ୍ତି। ତେଣୁ ଏମିତି ଭଲ ଭଲ ଷ୍ଟୁଡେଣ୍ଟ ମାନେ ଆମର ଏଇଠି ସାଇନ୍ସ କ୍ୟାରିୟରରୁ ଉତ୍ତୀର୍ଣ୍ଣ ହୋଇ କଲେଜର ମାନ ସମ୍ମାନ ଟେକ ରଖୁଛନ୍ତି। ଆଉ ଆମେ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଓଡ଼ିଶାରେ ନିବେଦନ କରୁଛୁ, ସେମାନେ ସମସ୍ତେ ଆଗକୁ ବଢ଼ନ୍ତୁ, ଭଲ ପାଠ ପଢ଼ନ୍ତୁ, କିନ୍ତୁ ସାଇନ୍ସ କ୍ୟାରିୟର ପ୍ରତି ରୁଚି ରଖନ୍ତୁ। ଆଉ କିପରି ପାଠକୁ ସାଇନ୍ସ କ୍ୟାରିୟର ପିଲାଙ୍କ ସହଜରେ ଏଣ୍ଟ୍ରି କରାଇ ପାରୁଛି, ପିଲାମାନେ ଏତେ ସହଜରେ ବୁଝିପାରୁଛନ୍ତି, ତାହା ସାଇନ୍ସ କ୍ୟାରିୟର କେବଳ ହିଁ ଟିଚିଂ ମାଧ୍ୟମରେ, କୋଚିଂ ମାଧ୍ୟମରେ ଦେଇପାରୁଛି ଶିକ୍ଷା। ତେଣୁ ଆମେ ସାଇନ୍ସ କ୍ୟାରିୟରକୁ ଧନ୍ୟବାଦ ସହ ଏଇ ଯେଉଁ ପିଲାମାନେ, ଷ୍ଟୁଡେଣ୍ଟମାନେ ଯେଉଁ ଉତ୍ତୀର୍ଣ୍ଣ ହେଇଛନ୍ତି, ଏତେ ଭଲ ମାର୍କ ରଖିଛନ୍ତି, ତାଙ୍କୁ, ତାଙ୍କ ଫ୍ୟାମିଲିକୁ, ଟୋଟାଲ୍ ଷ୍ଟୁଡେଣ୍ଟ ମାସକୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ମୁଁ ତ ପରିଶ୍ରମ ତ ବହୁତ କରିଛି, କିନ୍ତୁ ଆଉ ରହିଥିଲେ ବେଶ ଭଲ ହେଇଥାନ୍ତା, କିନ୍ତୁ ଯେତିକି ଅଛି ମୁଁ ଖୁସି ଅଛି। ଆଉ ପରିଶ୍ରମ ଯାହା ଯେତେବେଳେ କୋଚିଂରେ ଯାହା ପଢ଼ା ହୁଏ, ତାକୁ ସବୁବେଳେ ସେଇଦିନ ହିଁ କମ୍ପ୍ଲିଟ୍ କରୁଥିଲି। ତାପରେ ସବୁବେଳେ ରିଭିଜନ୍ ବି କରେ। ଆଉ ଏକ୍ଜାମ୍ ଯେତେବେଳେ ପାଖାପାଖି ଟାଇମ୍, ସେତେବେଳେ ମାନେ ଅଧିକ ପରିଶ୍ରମ ହୁଏ। ଆଉ ମୁଁ ଧନ୍ୟବାଦ ଦେବି ମୋ ବାପା ମାମାଙ୍କୁ, ସେ ବହୁତ ସପୋର୍ଟ କରିଛନ୍ତି। ଆଉ ସାଇନ୍ସ କ୍ୟାରିୟରର ସବୁ ଟିଚର୍ସ ମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ମେନ୍ ଦିଲ୍ଲୀପ ସାର୍, ଯାହାଙ୍କ ପାଇଁ ମୁଁ ଏଠି ଆସି ପଢ଼ିଛି। ବହୁତ ବହୁତ ଧନ୍ୟବାଦ।
କେତେ ମାର୍କ ଥିଲା, କେତେ ମାର୍କ ରଖିଲେ, କେତେ ପରସେଣ୍ଟ?
ମୋର ଅଛି 560 ଅଛି ପରସେଣ୍ଟ।
ସେତିକିରେ ଖୁସି ଅଛନ୍ତି, ଆଉ ଟିକେ ବଢ଼ିଥାନ୍ତା?
ଖୁସି ଅଛି।
କେଉଁ ସବଜେକ୍ଟ ଟିକେ ଅଧିକ ଟଫ୍ ଲାଗୁଥିଲା? କେତେ ପରିଶ୍ରମ କରିବାକୁ ପଡ଼ୁଥିଲା? କେଉଁ ସବଜେକ୍ଟ ଟିକେ ଅଧିକ ପ୍ରାୟୋରିଟି ଦେଉଥିଲ?
କେମିଷ୍ଟ୍ରି। ଫିଜିକ୍ସରେ ମ୍ୟାମ୍ ଥିଲେ, ଏସ୍ ମ୍ୟାମ୍ ଥିଲେ, ସେ ଖାଲି କୁହନ୍ତି ଯେଉଁ "Practice make a man perfect." ତ ତାଙ୍କ କଥା ଅନୁସାରେ ମୁଁ ସବୁବେଳେ ଫିଜିକ୍ସ ସବୁବେଳେ ପ୍ରାକ୍ଟିସ୍ କରେ। ସେଥିପାଇଁ ମୋର ଫିଜିକ୍ସରେ ଫୁଲ୍ ଟୁ ଫୁଲ୍ ମାର୍କ ରହିଲା। ଆଉ
ପାଠପଢ଼ା ବହୁତ ଭଲ ଥିଲା ଏଠି, ସେଥିପାଇଁ ଏତେ ପରସେଣ୍ଟେଜ୍ ରଖିପାରିଛି। 10thରେ ମୋର 85% ଥିଲା, ଏବେ 92% ଅଛି। ସେଥିପାଇଁ ସାଇନ୍ସ କ୍ୟାରିୟରକୁ ପରିଶ୍ରମ 7-8 ଘଣ୍ଟା ଡେଲି।
ଫାକଲ୍ଟି ମାନେ ଅଛି, ସେମାନଙ୍କର ସହଯୋଗ କେମିତି ଥିଲା?
ଫ୍ୟାକଲ୍ଟିମାନଙ୍କ ସହଯୋଗ ବହୁତ ବଢ଼ିଆ ଥିଲା। ସ୍ପେଶାଲି ଅବିନାଶ ସାର୍ଙ୍କର ପାଇଁ ମୁଁ କେମିଷ୍ଟ୍ରିରେ 100ରୁ 100 ରଖିପାରିଛି।
ତମରି ଭଳି ଆଶାୟୀ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, କ'ଣ କହିବେ ତମେ? ସାଇନ୍ସ କ୍ୟାରିୟର ଆସିକି ଶିକ୍ଷା ନେବା ପାଇଁ, ଗ୍ରହଣ କରିବା ପାଇଁ ଅନୁରୋଧ?
ଆଜ୍ଞା ସାର୍, ସାଇନ୍ସ କ୍ୟାରିୟରରେ ଡେଫିନେଟଲି ଶିଖିବା ପାଇଁ ବହୁତ ବହୁତ ସ୍କୋପ୍ ଅଛି ଏଠି। ଫଣ୍ଡାମେଣ୍ଟାଲ ବହୁତ ବଢ଼ିଆରେ କ୍ଲିୟର କରୁଛନ୍ତି।
ସମସ୍ତେ ଆସି ଏଠି କୋଚିଂ ନେବା
ଆଜ୍ଞା।
ସମସ୍ତେ କୋଚିଂ ନେବା ଏଠାରେ ଆସି ଆବଶ୍ୟକ?
ସମସ୍ତେ କୋଚିଂ ଆବଶ୍ୟକ ନୁହଁ, ହେଲେ ଯେଉଁମାନଙ୍କୁ ଦରକାର ଡେଫିନେଟଲି ଆସନ୍ତି, ଯେଉଁମାନେ ଟିକେ କମ୍ ଅଛନ୍ତି ଯେଉଁମାନେ।
I am Dilip Kumar Parida, founder of Science Career.
କେତେ ବର୍ଷ ହେଲା ଇନଷ୍ଟିଚ୍ୟୁଟ୍ ଚାଲିଲା ଏବଂ କେତେ ପିଲା ଏଥର ପରୀକ୍ଷା ଦେଇଥିଲେ, କେମିତି ରେଜଲ୍ଟ?
ଆମର ଇନଷ୍ଟିଚ୍ୟୁଟ୍ 2013 ମସିହାରୁ ଭୁବନେଶ୍ୱରରେ ରନ୍ କରୁଛି, ଯେଉଁଟାକି ଭୁବନେଶ୍ୱରରେ ଏବେ ତିନିଟା ବ୍ରାଞ୍ଚ ଅଛି, ଶହୀଦନଗର, ଲିଙ୍ଗରାଜ ଷ୍ଟେସନ ଆଉ ବରମୁଣ୍ଡା। ତ ଏଥରକ ଲାଷ୍ଟ ଇୟର୍, ବିଗତ 5-10 ବର୍ଷ ହେଲା ସାଇନ୍ସ କ୍ୟାରିୟର ତାର ରେଜଲ୍ଟ ପ୍ରୋଭାଇଡ଼ କରି ଆସୁଛି, ବେଟର୍ ରେଜଲ୍ଟ ପିଲାମାନଙ୍କୁ ଦେଉଛି। କମ୍ ପରସେଣ୍ଟ ରଖୁଥିବା ପିଲାମାନେ ବହୁତ ହାୟର ପରସେଣ୍ଟ ବି ରଖୁଛନ୍ତି, ଯେହେତୁ ଭଲ ଭଲ ଫ୍ୟାକଲ୍ଟି ମାନେ ନେଇ ଆମେ କ୍ଲାସ୍ ଦେଉଛୁ। ଆଉ 2026 ମସିହାରେ ଆମର 130 ଷ୍ଟୁଡେଣ୍ଟ ଏକ୍ଜାମ୍ ଆପିୟର କରିଥିଲେ, ଯେଉଁଥିରେ 85, ମାନେ ପାଞ୍ଚ ଜଣ ରଖିଛନ୍ତି 90% ଏବଭ୍, ଯେଉଁଟା 93.33। ଯିଏ ଲକ୍ଷ୍ମୀପ୍ରିୟା ମୁଦୁଲି, ଯିଏ ରମାଦେବୀ କଲେଜରେ ପଢ଼ୁଥିଲେ, ସେ ହଷ୍ଟେଲ ଟପର ୱିଥ୍ କଲେଜରେ ଗୋଟେ ପୋଜିସନ୍ ରଖିପାରିଛନ୍ତି। ତାକୁ ଛାଡ଼ିକିରି ଆମର।
ଟୋଟାଲ 87 ଜଣ ଷ୍ଟୁଡେଣ୍ଟ ଯେଉଁମାନେ 80% ଏବଭ୍ ରଖିପାରିଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ସେଇଟା ଗୌରବାନ୍ୱିତ। ଆଉ ଯେଉଁ ମୋ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ପିଲାଙ୍କ ପ୍ରତି ଡେଡିକେସନ୍, ଫ୍ୟାକଲ୍ଟିମାନଙ୍କର ପିଲାଙ୍କ ପ୍ରତି କେୟାରିଂ, ସେଥିପାଇଁ ଆଜି ଆମେ ରେଜଲ୍ଟ କରିପାରିଛୁ। ଯାହାକି ଲାଷ୍ଟ ଇୟର୍ ବି ଆମେ ତିନିଟା ଚାରିଟା 90% ରଖିଥିଲୁ, ଏଥରକ ପାଞ୍ଚଟା 90% ରଖିଛୁ। ଆଗକୁ ଆହୁରି କେମିତି ଭଲ ହେଇପାରିବ, ସେଇ ହିସାବରେ ଆମେ ଆଗକୁ ଚେଷ୍ଟିତ ଅଛୁ।